ଆଇଜି ପାର୍କ ବ୍ଲଗ ଆରମ୍ଭ ହେଲା। ଏଇଟା cycle stand and vehicle stand. ତ ପାର୍କିଂ ପାଇଁ ଯାହା ଯେତିକ ଟିକଟ ରହିଛି ଅଛି, ମାସ୍କ ଅଛି ସମସ୍ତ।
ତମର ତ ମାସ୍କ ଅଛି ନା? ଅଛି, ମାସ୍କ।
ଏ ମଝିଟା ରହିଛି ରାସ୍ତା। ତ ଟୁ ସାଇଡ଼୍ରେ ଏପଟେ ରହିଲା ଆପଣଙ୍କର ଭେହିକିଲ୍ ଷ୍ଟାଣ୍ଡ, ଯେତିକ ଭେହିକିଲ୍ ଏପଟେ ରହିବ, ବାଇକ୍, ସାଇକେଲ। ଆଉ ଏପଟେ ଯେଉଁ ଉପର ଦେଇକି ସେପଟେ ଆମେ କ୍ରସିଂ ହେଇକି ଯିବୁ। ଆଣ୍ଡ ସେପଟେ ରହିଛି ପାର୍କ ଆମର। ଟୋଟାଲି ଲୁହାରେ ହେଇଛି ପାହାଚଟା। ଏଇଟା ଦେଖନ୍ତୁ ରାସ୍ତାଟା ହେଇଛି। ଏଇଟା ସେକ୍ଟର 5ରେ, ଏଇଟା ରାଉରକେଲା ସେକ୍ଟର 5 ଏରିଆ। ଏଇଟା ଇନ୍ଦିରା ଗାନ୍ଧୀ ପାର୍କ ଏବଂ ଚିଡ଼ିଆଘର, ଯୋଉଟାକି ଆପଣଙ୍କୁ ଦେଖାଯାଉଛି ଏଇଟା ଗେଟ୍ଟା ରହିଛି, ସେଇପଟେ ଆମେ ଯିବା ସେଠି। ତ ଚାଲ ପ୍ରଥମେ ଟିକଟ କରି ଯିବା। ଯାହା ହଉ ଅର୍ଘ ଭାଇ ଆମକୁ ବହୁତ ଜାଗା ବୁଲେଇଲେ, ସେଥିପାଇଁ ଅର୍ଘ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ହଁ, ବାରିପଦା ଗଲେ ତମେ ବୁଲେଇବ।
ଠିକ ଅଛି। Per head 10 rupees. ତ ଫ୍ରେଣ୍ଡସ୍, ଯେମିତି ଆପଣଙ୍କୁ ଦେଖେଇଥିଲି ଆଇଜି ପାର୍କ, ତ ଏ ହେଲା ଆପଣଙ୍କର ଏଣ୍ଟ୍ରି ପଏଣ୍ଟ। ଦେଖନ୍ତୁ ଆପଣ କେତେ ସୁନ୍ଦର ଦେଖାଯାଉଛି ଭିଉଟା। ଏଇଟା ଗୋଟେ ହେଇଛି ଆପଣଙ୍କର ବସିବା ପାଇଁ, କିନ୍ତୁ ଏଠି କେହି ବସୁନାହାନ୍ତି, ପତ୍ର ପତ୍ର ପଡ଼ିଲାନି। ତ ଏଇ ଜାଗାଟାରେ ବସିବା ପାଇଁ ବହୁତ ଭଲ ଜାଗା ଏଇଟା। ଏଇଟା ଆମେ ଏଣ୍ଟ୍ରି କରି ଯାଉଛୁ। ଏଇ ଭିତରେ ଆପଣଙ୍କର ସବୁ ଟଏଲେଟଟା ରହୁଛି ଲେଫ୍ଟ ସାଇଡ୍, ଆପଣମାନଙ୍କୁ ଦେଖାଯିବ। ପାର୍କ ପରିସର ଭିତରେ ବ୍ୟାଗ୍ ସାଇଡ୍ରେ ଯେଉଁ ଆପଣଙ୍କର କାମ ହେଇନି, ଦେଖୁନାହାନ୍ତି ଗଛ ସବୁ ଝୁଲେଇଛନ୍ତି, ତ ବହୁତ ବଢ଼ିଆ ଦେଖାଯାଉଛି ଆପଣଙ୍କୁ। ଦେଖିପାରୁଥିବେ ଏପଟେ ଟଏଲେଟ୍ ରହିଛି, ମ୍ୟୁଜିକାଲ ଫାଉଣ୍ଟେନ୍ ରହୁଛି ଏପଟେ, ଜୁ, ବ୍ୟାଡମିଣ୍ଟନ, ଟୟ ଟ୍ରେନ୍ ଏପଟ ସାଇଡ଼୍ ସେଇଟା ରହୁଛି ଆପଣଙ୍କର, ଯେଉଁ ଏପଟ ଏରିଆ ରହୁନି ସେପଟ ସାଇଡ଼୍ରେ। ତ ଆମେ ବର୍ତ୍ତମାନ ରାଇଟ୍ ସାଇଡ଼୍କି ଯାଉଛୁ। ଏ ଜାଗାରେ ଫଟୋ ଉଠାଇବା ପାଇଁ ସବୁଠୁ ବହୁତ ବଢ଼ିଆ ଜାଗା। ଆମେ ପାର୍କ ଭିତରକୁ, ଜୁ ପାର୍କ ଭିତରକୁ ବର୍ତ୍ତମାନ ଏଣ୍ଟ୍ରି କଲୁ। ଆଉ ଏଇଟା ବୋଟିଂଟା ଏପଟେ ରହୁଛି, ଆପଣଙ୍କୁ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ ପାଖକୁ ବି ଯିବା ଆମେ। ଏଇଟା ଆମେ ବର୍ତ୍ତମାନ ବୋଟିଂ ପାଇଁ ଆସିଲୁ ଏଇଟାକୁ। ଦେଖିବା ଆଇଜି ପାର୍କରେ ବୋଟିଂ ସିଷ୍ଟମ କେମିତି କ'ଣ ରହୁଛି। ପାର୍କଟା କିନ୍ତୁ ବହୁତ ସୁନ୍ଦର ହେଇଛି, ସେ ଯୋଉ ଗଛ ଫୁଲ, ୟା ଭିତରେ ଟ୍ରେନର ବ୍ୟବସ୍ଥା ଅଛି। ବାহ, ସବୁ ପ୍ରକାର ଜିନିଷ ଆଭେଲେବଲ୍।
ହବ ଏବେ କେତେ ସମୟ? ବସ, ବୋଟ ତ ଖାଲି ଅଛି, ବସ।
ପାଇଁ ଗୋଟେ ବୋଟ କେତେ ଟଙ୍କା ନେଲେ ଭାଇ? ଗୋଟେ ବୋଟକୁ 80 ଟଙ୍କା।
ସେଇଟା ନୁହେଁ, ସେଇଟା ନୁହେଁ, ସେଇଟା ଭଲ ଲାଗୁନି। ଏଇ ବୋଟଟା ନେଇଯିବା, ଏଇଟା, ଏଇ ସବୁ ଇଏଟା।
ଆମର କେଇ ବୋଟଟା ସେ ନାଲିଆ ବୋଟଟା, ଯୋଉ ବୋଟ ହେଲେ ଚାଲିବ। ଚାଲ
ନହେଲେ ଏଇଟା ଦିଅ, ଏଇଟା ଦିଅ, ଏଇଟା ଦିଅ। ସେଇଟା ଭଲ ଲାଗିଥାନ୍ତା ସେଇଟା।
ବୋଟିଂ କରିବା, ଆମେ ବୋଟିଂ କରିବା। ଟ୍ରେନଟା ନାହିଁ, ଟ୍ରେନଟା ଖରାପ ହେଇଛି, ତାହେଲେ ଟ୍ରେନ ଆମେ ଚଢ଼ି ପାରିବାନି। ବାহ, କଣ ନ କଲ ତମେମାନେ, ତମେମାନେ ଅସଲି ହିରୋ। ଏଟାକୁ
ଏଇଟା ହ୍ୟାଣ୍ଡେଲ।
ବାह ବାह ବାह, ପସନ୍ଦ ଆସିଲା ତମମାନେ।
ସିଧା ଚାଲ, ସିଧା ହେଲା।
ୟେସ୍,
ମୋ ମୋବାଇଲଟାର ତୁ ଟିକେ ଭିଡ଼ିଓ କରିବୁ।
ଏକ୍ସପିରିଏନ୍ସ କେମିତି ତୋର କହ ସନ୍ତୋଷ?
କଣ ଲାଗୁଛି? ମୁଁ ଆମେ କେବେ ବି ବୋଟିଂ କରିନଥିଲି କି କହୁ ତ କରିନଥିଲି କେବେ ବି। ମାନେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍। ଅରୁଣ ଭାଇ, ମାନେ ଜୀବନରେ ଆମେ ଯେତିକି
ସେ ବୋଟରେ ବସିଛି, ମେସିନ ବୋଟରେ ବସିଛି, ନୌକାରେ ବସିଛି, ନୌକା ମାରିକି ଆମେ ଯାଇଛୁ, କିନ୍ତୁ ଏଇ ପାଣି ବୋଟ।
ଏପଟକୁ ଯାବି କୁଟିଯିବ, କୁଟିଯିବ।
ହଁ, ତୁ ନା ମତେ ଦେ, ମତେ ଛାଡ଼ ହେଲା।
ସନ୍ତୋଷ, ଉଲ୍ଟା ମାର। ୱାଓ।
ଓହୋ, ଏପଟକୁ ଗଲେ ସେପଟକୁ ଯିବ, ଏପଟକୁ ଗଲେ
ନନ୍ଦନକାନନଟାରେ ବିରାଟ ବଡ ଏରିଆରେ ବୋଟିଂ।
ସ୍ପିଡ ଟିକେ ପଳେଇବା।
ନା ନା, ସ୍ପିଡ ଥକିଯିବ, ସ୍ପିଡ ଥକିଯିବ।
ନନ୍ଦନକାନନଟାରେ ବିରାଟ ବଡ ଏରିଆରେ ବୋଟିଂ ତାଙ୍କର।
ତ ଆମେ ଦି ଜଣ ଜମା ଆସିଛୁ, ଆମର ଗୋଟେ ବୋଟ, ଆଉ ସେପଟେ ସାଥୀ ଭାଇ ଭଉଣୀ ମାନେ ତାଙ୍କର ଗୋଟେ ବୋଟ।
ଭାଇ ଭଉଣୀ,
କଣ ଏଇଟା?
ଏଇଟା ବାଦୁଡ଼ି।
ହଁ, କେତେ ଦେଖୁଛୁ?
ଇଏ ମାଇ ଗଡ, ମୁଁ ଦେଖିଦେଉଛି।
ଏପଟେ ଦେଖ, ମାନେ ଗଛ ଫୁଲ, ମାନେ ଫଳ ଟାଇପର ବାଦୁଡ଼ି ଟୋଟାଲ ଉପରେ ଝୁଲିକି ଅଛି ପୁରା। ମାନେ ବହୁତ ହି ଖୁବସୁରତ ଜାଗା ଏଇଟା। ମତେ ଦେଖ, ମତେ
ପୁରା ବାଦୁଡ଼ି, ପୁରା ବାଦୁଡ଼ି ନା।
ମାନେ ବୋଟିଂ କରିକି ପୁରା ମଜା ଅଲଗା ପ୍ରକାର। ଆମେ ଯୋଉ ଆସିଲେ ଖରାରେ ଥଣ୍ଡା ପିଇ ଦେଇକି, ତ ତାପରେ ଏଠି ବୋଟିଂ ଆଇଜି ପାର୍କ ଭିତରେ। ତ ମୁଁ ରେକମେଣ୍ଡ କରିବି ଆଇଜି ପାର୍କ ଆସ, ବେଶୀ ପଇସା ବି ନାହିଁ ଆପଣଙ୍କୁ। ଗୋଟେ ବୋଟ୍ ଚାରି ଜଣ ଆସିପାରିବେ, ଚାରି ଜଣ ଆସିପାରିବେ 80 ଟଙ୍କା, ତିନି ଜଣ ଆସିବେ 80 ଟଙ୍କା, ଗୋଟେ ବୋଟ୍ 80 ଟଙ୍କା, ଆଉ ଗେଟ୍ରେ ଆପଣଙ୍କର 10 ଟଙ୍କା।
80 ଟଙ୍କା
ମାନେ ବହୁତ ବଢିଆ ଜାଗା। ତାପରେ ଆଉ କୋଉଠି ଜାଗାରେ ନେଉଛନ୍ତି ଆନିମାଲ ଦେଖିବା ପାଇଁ?
ନା।
ଆଉ ଆନିମାଲ ଅଛି ଭିତରେ ଅଛି ଦେଖି।
ହଁ, ଆଉ ଟ୍ରେନରେ ଚଢିବା ପାଇଁ 20 ଟଙ୍କା।
ଟ୍ରେନ୍ ପାଇଁ 20, ବଟ୍ ଟ୍ରେନ୍ ଆଗରୁ 1:30 ବେଳକୁ ଚାଲିବ। ତ ଏଠି ଗୋଟେ ଅଛି ଗୋଟେ ବୋଟ୍
ସେପଟେ ବୁଲିବ, ପୁରା ଏପଟେ ବୁଲିବ।
ମୁଁ ନେଇଥିଲି।
ଟାଇପ୍ରେ, ଭଲ ଲାଗୁଛି, ପସନ୍ଦ ଆସିଲା।
ଇଏ ଭଲ।
ଦେଖ, ଏଇ ଯୋଉ ଆପଣ ମାନେ ଗଛ ଦେଖୁଛନ୍ତି, ଫଳ ଟାଇପରେ ନା ଦେଖାଯାଉଛି, ଏ ଟୋଟାଲ ବାଦୁଡି।
ଏଇଟା ମାନେ ଇଏ କରୁନାହାନ୍ତି,
ଓ ମାଇ ଗଡ, ଆରେ ଦେଖ କେତେ ବାଦୁଡି, ଇସ୍।
ଏମିତି ଥିବା କଥା ନୁହେଁ। ଯେଠି ବୋଟିଂ ଅଛି ସେଗୁଡ଼ା ଏମିତି ଥାଏ।
ମାନେ ଟୋଟାଲ ବାଦୁଡି, ମାନେ 5 ଲକ୍ଷ ଖଣ୍ଡେ ବାଦୁଡି
ଓ, ତୁ କଣ ଦେଖୁଛୁ ସବୁ ଗଛରେ।
ସବୁ ଗଛରେ।
80 ଟଙ୍କା ନଉଛନ୍ତି ବାକି।
ମାନେ OMG ବାଲା ମାନେ ସେ ଉଲ୍ଟା ସବୁ ଲେଟକିଛନ୍ତି, ଉଲ୍ଟା ଦେଖ।
ଏ ଏଗୁଡ଼ା ସବୁ ଯୋଉ ଖଗ ସିତୁ ଦେଖିବ ନା, ସିତୁ ପୁରା ଜେଲସ୍ ଫିଲ୍ କରିବ।
ମୋ ମା, ହ୍ୟାଲୋ ମା।
ଏନର୍ଜି କେଇଠି ଖର୍ଚ୍ଚ ହେଇଗଲା କି?
ବହୁତ ଏନର୍ଜି ଖର୍ଚ୍ଚ କରୁଛି, ମାନେ ସାଇକେଲ ଚଲେଇବା ଭଳିଆ।
ତୁ ଏତେ ଏନର୍ଜି କରି ରଖିଥିଲୁ, କିଆଡେ ଗଲା କି ତୋ ଏଇଟାରେ ବହୁତ ବଡ।
ସାଇକେଲ ଚଲେଇବାଠୁ ଏ ଏନର୍ଜି ବହୁତ ଖର୍ଚ୍ଚ ହଉଛି, ମଜା ବି ହଉଛି, ଏନର୍ଜି।
ହଁ, ସାଇକେଲ ତ କିଏ ସାଇକେଲ ଚଲାଉଥିଲୁ କି?
ବଡ ବଡ ସାପ ଅଛି ଦେଖିବା।
କେଇଠି ଅଛି?
ସାପ ଅଛି, କୁମ୍ଭୀର ଅଛି।
ବେଙ୍ଗ ଦେଖିଆ।
ଆରେ ଏଇ ମାଛ ବି ଅଛି ଏଥିରେ ରେ।
ହଁ, ଏବେ ଟିକେ ପାଣି ବେଶୀ ଅଛି, ଟିକେ ପାଣି କମ ହେଇଗଲା ନା ମାଛ ଦିଶେ।
ମାଛ ଅଛି ଏଥିରେ।
ଆମେ ଯଦି କ୍ରିସ୍ ହେଇଥାନ୍ତେ, ଏମିତି ମାଛ ଉଠେଇ ଆଣିଥାନ୍ତେ।
ସନ୍ତୋଷ, ତୋର ଏକ୍ସପିରିଏନ୍ସ କେମିତି କଣ ବୋଟିଂ କରିକି?
ମୋର ଏକ୍ସପିରିଏନ୍ସ, ମତେ କ୍ରିସ୍ ହବା ପାଇଁ ଇଚ୍ଛା ଅଛି। ଏମିତି ହାତ ପୁରେଇବି, ଏମିତି ମାଛ ଧରିବି,
ଘରକୁ ନେଇକି ବେଗରେ ପୁରେଇକି ପଳେଇବ
ବ୍ୟାଗରେ ପୁରେଇକି ପଳେଇବା।
ଛୁଆ ମାଛ ଦୂର। ନା ନା ନା, ମୋ କହିବା କଥା, ତମେ ମାଡୁଛ, ତମକୁ ଏକ୍ସପିରିଏନ୍ସ କେମିତି ଲାଗୁଛି?
ଟୋକା ଟୋକି ସେମାନେ ପୁରା ଅଣ୍ଟାରେ ପଶି ଯାଉଛନ୍ତି।
ଏକ୍ସପିରିଏନ୍ସ।
ମାନେ ବୋଟିଂଟା ପୁରା ସାଙ୍ଘାତିକ ଲାଗୁଛି। ମୁଁ ଖାଲି କ୍ୟାମେରା ଧରିକି ଉଠଉଛି, ଭାଇ ମାରୁଛନ୍ତି, ସନ୍ତୋଷ ତାର ପେଡେଲ ମାର ଚଲେଇଛନ୍ତି। ଏମାନେ ଫେର ଲାଷ୍ଟର ଆଗ ଆଡ଼କୁ ମାରିବେନି, ଥକିଗଲେ ରିଭର୍ସ ମାରିଲେ। ଦେଖାଯାଉଛି? ଏ ଦେଖ,
ହଁ,
ଏପଟେ ଦେଖ, ପଛକୁ। ବୋଟିଂ ଆମର ସରିଲା, 80 ଟଙ୍କା ଶେଷ, 80 ଟଙ୍କାର ପଇସା ହେଇଗଲା। ତ ଆମକୁ ଡାକିଲେନି, ସାଇଡକୁ ନେଇକି ଆମେ ପଳେଇବା।
ସେ ପାଣିରେ ହାତ ମାରିବାକୁ ବି ଖରାପ ଲାଗୁଛି ପୁରା, ମାନେ ପରିଷ୍କାର ପାଣିଟା, ପରିଷ୍କାର।
ପାଣିଟା ଅପରିଷ୍କାର ହେଇଯାଇଛି, ଏତେ ସାରା ବାଦୁଡ଼ି ହଗିଦେଲା। ଆଉ ବାଦୁଡ଼ି ସଂଖ୍ୟା ପାଇଁ ଅଲଗା ପ୍ରକାର।
ତୁ ଆକ୍ଚୁଆଲି ଠିକ କହିଛୁ, ବାଦୁଡ଼ି ଦେଖ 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 ଦେଖ,
ଦେଖ କେତେ ବଡ ବଡ ବାଦୁଡ଼ି।
ବଡ ବଡ ବାଦୁଡ଼ି।
ସେଦିନ ରାତିରେ ଗୋଟେ ବାଦୁଡ଼ି ଏକ ଗୋଟେ ଆଇଲା ହେଲା, ଏ ବଡଟା ମୁଁ ଦେଖି ଡରିଗଲି ଏକାଥରେ। ଆମ ବୋଟ ଆସିକି ଲାଗିଗଲା, ଭାଇ ବି ଆସିଗଲେନି।
ଆମ ବୋଟ ଆସିକି ଇଏରେ ଏଇଟା କଣ କୁହାଯିବ ଏବେ?
ଆମ ବୋଟ ଜେଠି ବୋଟ ଗୁଡା ଲାଗେ ଜେଠିରେ ନା ଆଉ
ଏଇଟା ଗୋଟେ ପୋର୍ଟ,
ପୋର୍ଟ,
ବନ୍ଦର।
ଏଇଟା ଜାହାଜ ପୋର୍ଟ ଆମର ଲାଗିଗଲା।
ଏଇଟା ଗୋଟେ ପୋର୍ଟରେ ଲାଗିଗଲା ଆମ ବୋଟ ନାହିଁ, ଆମ ଜାହାଜ ଆଜି ପୋର୍ଟରେ ଲାଗିଗଲା।
ଓଡ଼ିଆରେ ଏକ ବନ୍ଦର।
ହଁ, ବନ୍ଦରରେ ଲାଗିଗଲା।
ବନ୍ଦର, ଆମେ ସବୁ ବାନ୍ଦର, ଆମ ବୋଟ।
ପାଇଁ କରିଛନ୍ତି ସାଇଡ଼ରେ। ଏଇଟା ହେଲା ଆପଣଙ୍କର ଏମୁ ପକ୍ଷୀ। ପାଣି ଜମା ଅଳ୍ପ। ଏ କେତେ କେତେ ଏମୁ ପକ୍ଷୀ?
ସେଇ ପାଣି ପିଉଛନ୍ତି ନା, ମେଣ୍ଟେନାନ୍ସ କରୁନାହାନ୍ତି।
5ଟା। ପଇସା 10 ଟଙ୍କା ନେଲେ କେଉଁଠୁ କରିବେ? ତାଙ୍କର ତ ସିକ୍ୟୁରିଟି ଦେଇତେ ପଇସା ପଳେଇବନି।
ଆଉ ପଇସା ତ ନେଉଛନ୍ତି, ବୋଟିଂ ଫୋଟିଂ ପାଇଁ ପଇସା ନେଉନାହାନ୍ତି ନା।
ବାବା, ମାଛ ତାଙ୍କୁ କିଛି ଦେଇଥିଲେ ଖାଇଥାନ୍ତେ ସେ। ଏ ଏତେ ବଡ଼ ଜନ୍ତୁ ଖାଆନ୍ତି କିଛି?
ସବୁ କିଛି ଖାଆନ୍ତି, ମାଂସ
ମାଂସ ଖାଉଥିବ ତ।
ସେ ଗୁଡ଼ ଗୁଡ଼ା କି ବଡ଼ ବଡ଼ ଗୁଡ଼ କାବେ,
ଖାଆନ୍ତି, ମାଛ ଫାଛ।
ଏ ଭାଇ, ଗୁଡ଼ ଦେଖି କମରେ ନା ଖାବ ହାଇଟ୍।
ତୁ ଜାଣିନୁ, ଏମାନଙ୍କର ଗୋଟେ ଗୋଡର
ଏତେ ବଡ଼ ପକ୍ଷୀଟା ଦେଖ, ପେଟଟା ଦେଖ,
ଏଇଟା ଦେଖନ୍ତୁ ରଜି ପେଲିକେନ୍, ତ ଦଦରା ହଣା ପକ୍ଷୀ।
ଦେଖ,
ତା ଓଠଟା ଦେଖ, ମୁଁ ଜୁମ୍ଟା କରୁଛି, ଆପଣମାନେ ଦେଖନ୍ତୁ ଖାଲି କେମିତି କଣ କରୁଛି।
ଏଇଥର ଦେଖ ପକ୍ଷୀ।
ଜୁମ୍ କର ଭଲସେ, କେମିତି କରିବୁ।
ହଁ, ଏଠି ଏ ବତକ ଛୋଟକୁ ରଖିଛନ୍ତି,
ହଲାନା ହଲାନା, ତୁ ଇଆଡ଼େ ହଲାନା।
ସେ କଣ କେମିତି
ଦେଖନ୍ତୁ କେମିତି ହଉଛି,
ସେ
ହଲଉଛି।
ଦେଖ କେମିତି ତଣ୍ଟି ଦେଇଛି।
ତଣ୍ଟିଟାକୁ ହଲଉଛି।
ବାବା, ବିରାଟ ବଡ ଇଏ ତ, ବହୁତ ବଡ ବଡ ଜିନିଷ ଖାଇଦବ। ଡେଣା ଦେଖେ ମାରେ ମା। ତା
ପକ୍ଷୀକୁ ନା ଏମିତି ବାନ୍ଧିକି ରଖିବା ମତେ ଭଲ ଲାଗେନି।
ହଁ, ଏପଟେ ଥିବ ଆଉ
ଏଇଟା କୋଉ ଜାତିର ହରିଣ?
ଆଣ୍ଟିଲୋପ।
ଏଣ୍ଟିଲୋପ।
ହଁ,
ଏ ଯୋଉ ଝାଡ଼ା ଫେରୁଛି, ଗୋଟେ ଜାଗାରେ ହିଁ ଆସିକି ଝାଡ଼ା ଫେରୁଛି।
ସେ ପଛରେ ବି ଅଛି, ସିଆଡ଼େ ବୁଲାବୁଲି କରୁଛନ୍ତି, ଏଇଠି ବି ଅଛି।
ତା ଖାଇବା ପାଇଁ କଣ ଦିଆହଉଛି ଏମାନଙ୍କୁ?
ଏଇଠି ଲେଖା ହେଇଛି ପରା 500 ଗ୍ରାମ।
ଡିଅର ମାସ,
ମୁଁ ଜାଣେନି ଡିଅର ମାସ୍ କଣ। 500 ଗ୍ରାମ ଡିଅର ମାସ୍ ଦିନକୁ। ଏଇଟା 100 ଗ୍ରାମ ବେଙ୍ଗଲ ଗ୍ରାମ, ସେଟା ହଉଛି ଗୋଟେ ପ୍ରକାର ଡାଲି ଭଳିଆ।
ସେଟା କଣ
ଆଉ 10 କେଜି ହଉଛି ଦିନକୁ ଘାସ,
ଗ୍ରୀନ ଗ୍ରାସ।
ଘାସ ଦିଅନ୍ତି।
ବା, 10 କେଜି ଘାସ, ସେଇଥିପାଇଁ ଘାସ ସର୍ଟ ହେଇଛି ଦୁନିଆରେ।
10 କେଜି ଘାସ।
ଏଇମାନେ ନେଇ ଆସୁଛନ୍ତି। ଆପଣଙ୍କର ଭାଙ୍ଗା ଯନ୍ତର ମନ୍ତର ଦେଖ, ଏପଟେ ଗୋଟେ ଗେଟ୍, ସେପଟେ ଗୋଟେ ଗେଟ୍, ମାନେ ଏପଟୁ ପଶିବେ ସେପଟୁ ବାହାରିବେ, ସେପଟୁ ପଶିବେ ଏପଟୁ ବାହାରିବେ, ମାନେ ମଜା ଟାଇପର ଥିଲା।
ମଜା ଲାଗେ ଏଇଗୁଡ଼ା, ପଶିବ ଲାଗେ, ଯାଇଥିବ ହଜି ଯାଇଥିବ, କେପଟେ ଯିବି କେପଟେ ଯିବି।
ବଟ୍ ଏମାନେ 2 ଟଙ୍କିଆ ମେଣ୍ଟେନାନ୍ସ କଣ କରିବେ? ଏମାନେ ତାକୁ ଭାଙ୍ଗି ଖାଇଗଲେ। ଏପଟେ ଦେଖନ୍ତୁ କେତେ ପ୍ରଜାତିର ହରିଣ ଦେଖନ୍ତୁ।
ଏଇ ହରିଣ, ଆଉ ସେଇଟା ବଡ ହରିଣ।
ଆଉ ସେପଟେ ଯୋଉ ଛିଟ ହରିଣ କୁହନ୍ତିନି, ରାମ ମାରିବା ପାଇଁ ଯାଇଥିଲେ ଯୋଉ ହରିଣ, ଆଉ ସେଇ ସେ ଛିଟ ହରିଣ
ହଁ, ସ୍ୱର୍ଣ୍ଣମୃଗ, ଏଇଟା ସ୍ୱର୍ଣ୍ଣମୃଗ,
ହଁ,
ଦେଖିପାରୁଥିବେ।
ଏଇଟା ସ୍ୱର୍ଣ୍ଣମୃଗ।
ମାନେ କେତେ ପ୍ରଜାତିର ବି ହରିଣ ଅଛନ୍ତି।
ହଁ ବେ, ଅବଶ୍ୟ।
ବହୁତ ପ୍ରଜାତିର ଆମେ ଜାଣିନୁ।
ହେ, କେତେ ସୁନ୍ଦର ଲାଗୁଛି।
ଏଇଟା ତ ଛେଳି ମୁହାଁ ଭଳିଆ ହେଇଛି। କଣ ଗୋଟେ ବେଲ ଆଜିଗଲା ତାଙ୍କର।
ସେ ଇଏର ଟ୍ରେନର ଟ୍ରେନ
ବାହାରେ ଗାଡି।
କେତେ ବଢିଆ ଗାର୍ଡେନ ୟା ଭିତରେ, ପୁରା ପସନ୍ଦ ଆସିଯାଉଛି।
ଏଇଟା ରାଉରକେଲାର ଗୋଟେ ବହୁତ ହି ପୁରୁଣା ପାର୍କ, IG park.
ପାର୍କରେ କୋଉ ଟାଇପର ଲୋକ ଆସୁଛନ୍ତି?
ଏଠି
ଜେନେରାଲି ତ ୟଙ୍ଗ କପଲ ଏଇଠି ବେଶୀ ଆସନ୍ତି, ୟଙ୍ଗ ମାସେସ୍, ଷ୍ଟୁଡେଣ୍ଟ ମାସେସ୍।
ଚାଇଲ୍ଡ ମାନଙ୍କ ପାଇଁ କିଛି ଅଛି?
ହଁ, ବହୁତ ଖେଳିବାର ପିଲାମାନଙ୍କ ପାଇଁ ସବୁ।
ଆମେ ଦେଖିଛେ ବ୍ଲଗ୍ସରେ ବି ନା, ବହୁତ ଅଛି, ବହୁତ ଜାଗା ଅଛି।
ହଁ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଖେଳିବାର ଜାଗା ଅଛି ତାଙ୍କର, ଜନ୍ତୁ ଜାନୁଆର ଅଛି, ଆସିକିରି ଟାଇମ୍ ପାସ୍ କରିବେ। ବୁଢ଼ା ଲୋକ ତାଙ୍କର ଛୁଆ ପିଲାକୁ ନେଇକିରି ଆସିବେ, ବୋଟିଂ କରିବେ।
ବୋଟିଂ କରିବେ। ବହୁତ ଭଲ ଲାଗିଲା ପାର୍କଟା, ଭଲ ଲାଗିଲା। ତମେ ପାର୍କରୁ ସବୁବେଳେ ଆସ
ହଁ, ପ୍ରାୟ।
ପ୍ରାୟ? ସନ୍ତୋଷ, ପାର୍କ ବିଷୟରେ କିଛି ଓପିନିଅନ?
ଟିକେ ପାଣି ପିଇଦେବାର ଦେନା।
ପାର୍କ ତ ଆମେ ବୁଲିଲେ, ପାର୍କରେ ବହୁତ ଜିନିଷ ଦେଖିଲେ, ନ ଦେଖିବା ଜିନିଷ ବି ଦେଖିଲେ, ଦେଖିବା ଜିନିଷ ବି ଦେଖିଲେ। ତ କ'ଣ ଡେସ୍କ୍ରାଇବ୍ କରିବା, ଭାଇ ଆମକୁ ବୁଲେଇଲେ, ବହୁତ ବୁଲେଇଲେ, ଭଲ ଲାଗିଲା ପାର୍କଟା। ତାପରେ ରାଉରକେଲା ଦେଖିଲେ, ଏଇଟାକୁ ଆକ୍ଚୁଆଲି ଷ୍ଟିଲ୍ ସିଟି କହିବା କଥା ନୁହଁ, ଏଇଟା ପାର୍କ ସିଟି କହିବା କଥା।
ମାନେ ପାର୍କର ଭଣ୍ଡାର।
ପାର୍କ ଗଳି, ପାର୍କ ମାନେ କଣରେ ହିଁ ପାର୍କ ଅଛି। ଆଉ କ'ଣ କହିବା, ଏଇଠି ଆକ୍ଚୁଆଲି କପୁଲ ମାନଙ୍କ ପାଇଁ ଏଇଟା ଡେଷ୍ଟିନେସନ ହବା କଥା,
ଡେଷ୍ଟିନେସନ ୱେଡିଂ କରିବା କଥା ଏଇଠି ନାଇଁ।
କାହିଁକିନା ଆମେ ତ କପୁଲ ନେଇକି ଆସିନା, ଆମେ ଏମିତି ଆମକୁ ଖରାପ ଲାଗୁଛି। ତ ଏଥର ଯିଏ ଆସିବ କପୁଲ ନେଇକି ଆସିବ।
ତ ଇଏ ଥିଲା ଆମର IG park ବୁଲାବୁଲି। ତ ଆମେ ବର୍ତ୍ତମାନ ରିଟର୍ନ କରୁଛୁ, ଯୋଉଠି ଆମେ ଏପଟେ ଆସିଥିଲୁ ରାସ୍ତାକୁ ପଳେଇବା। ତ ବହୁତ ଏନ୍ଜୟ କଲେ, ବହୁତ ବୁଲିଲେ, ପକ୍ଷୀ ଦେଖିଲେ ଆଉ ଜନ୍ତୁ ଦେଖିଲେ, ଆଉ ବୋଟିଂ କଲେ,
ମଣିଷ ଜନ୍ତୁ ବି।
ମଣିଷ।
ଆଉ ପ୍ରେମୀ ଯୁଗଳ ଦେଖିଲେ, ବହୁତ କିଛି ଦେଖିଲେ, ଏନ୍ଜୟ ହେଲା। ଟାଟା, ବାଇ ବାଇ, ପୁଣି ଦେଖା ନୂଆ ବ୍ଲଗ। ଟାଟା।